ନମସ୍କାର ଦର୍ଶକ ବନ୍ଧୁ, ମୁଁ ନୟନ ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଖୁସିରେ ଥିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ତା
ଆଜିର ପ୍ରଥମ ଖବର ହେଲା, ଡେଙ୍ଗୁରେ ଜଣଙ୍କର ମୃତ୍ୟୁ ହୋଇଛି। ସେ କଟକ ବଡ଼ମ୍ବାର ବୋଲି ଜଣାପଡ଼ିଛି। ରାଜ୍ୟରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁଯାୟୀ 24ଟି ଜିଲ୍ଲାରେ ଏହି ଡେଙ୍ଗୁ ଭୟଙ୍କର ରୂପ ନେଇଛି। ଅଗଷ୍ଟ 3 ସୁଦ୍ଧା 1154 ଜଣ ଡେଙ୍ଗୁ ପଜିଟିଭ ଚିହ୍ନଟ ହୋଇସାରିଛନ୍ତି। ସୂଚନା ଅନୁସାରେ ବଡ଼ମ୍ବା ଅଞ୍ଚଳର ଜଣେ ବ୍ୟକ୍ତି ଡେଙ୍ଗୁରେ ପ୍ରାଣ ହରାଇଛନ୍ତି। ତାଙ୍କ ପୁଅ କହିବା ଅନୁସାରେ ତାଙ୍କ ବାପା ଜ୍ୱରରେ ଛଟପଟ ହେଉଥିଲେ। ବ୍ଲଡ ଟେଷ୍ଟ କରିବା ପରେ ତାଙ୍କର ଡେଙ୍ଗୁ ପଜିଟିଭ ବାହାରିଥିଲା। ତାଙ୍କୁ ସେମାନେ ନିକଟ ହସ୍ପିଟାଲକୁ ନେଇଥିଲେ ଏବଂ ସନ୍ଧ୍ୟାରେ ତାଙ୍କର ମୃତ୍ୟୁ ଘଟିଥିଲା ବୋଲି ମୃତକଙ୍କ ପୁଅ ଗଙ୍ଗାଧର ଦେହୁରୀ କହିଛନ୍ତି। ପରବର୍ତ୍ତୀ ଖବର ରହିଛି, ପାକିସ୍ତାନରୁ ଆସିଛି ଏକ ବଡ଼ ଖବର। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମରାନ ଖାନଙ୍କୁ 3 ବର୍ଷ ଜେଲ ଦଣ୍ଡ ଦିଆଯାଇଛି। ତୋଷଖାନା ମାମଲାରେ ଦୋଷୀ ସାବ୍ୟସ୍ତ ହେବା ପରେ ଏହି ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। ସୂଚନା ଅନୁସାରେ ଇମରାନ ଖାନଙ୍କୁ ନେଇ ଦୀର୍ଘ ଦିନ ଧରି କୋର୍ଟରେ ମାମଲା ଚାଲିଥିଲା। ଗତ ମାସରେ ତାଙ୍କୁ ଗିରଫ କରାଯାଇଥିଲା। ଗିରଫ ପରେ ତାଙ୍କର ସମର୍ଥକମାନେ ରାସ୍ତାକୁ ଓହ୍ଲାଇ ହିଂସାତ୍ମକ ପ୍ରତିବାଦ କରିଥିଲେ ଏବଂ ବ୍ୟାପକ ଜଳାପୋଡ଼ା ଦେଖିବାକୁ ମିଳିଥିଲା କରାଚି, ଲାହୋର, ଇସଲାମାବାଦ ଓ ରାୱଲପିଣ୍ଡି ଆଦି ବିଭିନ୍ନ ସ୍ଥାନରେ। କ୍ଷମତାରେ ରହିଥିବା ସମୟରେ ଉପହାର ଗ୍ରହଣ କରିବାକୁ ନେଇ ସେ ଦୋଷୀ ସାବ୍ୟସ୍ତ ହୋଇଥିଲେ। ତେଣୁ ପିଟିଆଇ ଅଧ୍ୟକ୍ଷ ଦୁର୍ନୀତିରେ ଲିପ୍ତ ଥିବା ପ୍ରମାଣିତ ହୋଇଥିବା ବିଚାରପତି ଘୋଷଣା କରିଥିଲେ। ପରବର୍ତ୍ତୀ ଖବର ରହିଛି, ଗୃହମନ୍ତ୍ରୀ ଅମିତ ଶାହା ଓଡ଼ିଶାର 4 ଲାଇନ୍ ବିଶିଷ୍ଟ କାମାକ୍ଷାନଗରଠାରୁ ଡୁବୁରି ରାଜପଥକୁ ଉଦ୍ଘାଟନ କରିଛନ୍ତି, ଯାହାର ମୂଲ୍ୟ 761 କୋଟି ଟଙ୍କା ବ୍ୟୟରେ ହୋଇଛି ଏବଂ ଲଡୁଗାଁ ଓ ଦେଇମତାରରୁ ବାନର ପର୍ଯ୍ୟନ୍ତ ରାସ୍ତାର ଓସାର ଏବଂ ମଜବୁତ କରିବା ପାଇଁ 34 କୋଟି ଟଙ୍କାର ମୂଳଦୁଆ ପକାଇଛନ୍ତି। ଏହି ଘୋଷଣା ଭୁବନେଶ୍ୱରର ଏକ କାର୍ଯ୍ୟକ୍ରମରେ କରାଯାଇଛି। ପରବର୍ତ୍ତୀ ଖବର ରହିଛି, ରାହୁଲ ଗାନ୍ଧୀଙ୍କୁ ବିବାହ କରିବା ପାଇଁ ପ୍ରସ୍ତୁତ ଅଛନ୍ତି ଜଣେ ଚର୍ଚ୍ଚିତ ଅଭିନେତ୍ରୀ। ସୂଚନା ଅନୁସାରେ ବଲିଉଡର ଅଭିନେତ୍ରୀ ଶର୍ଲିନ ଚୋପ୍ରା ରାହୁଲ ଗାନ୍ଧୀଙ୍କୁ ବିବାହ କରିବା ପାଇଁ ପ୍ରସ୍ତୁତ ଅଛନ୍ତି ବୋଲି କହିଛନ୍ତି। କିନ୍ତୁ ବିବାହ ପାଇଁ ସେ ଏକ ସର୍ତ୍ତ ରଖିଛନ୍ତି। ଶର୍ଲିନଙ୍କ କହିବା ଅନୁସାରେ ତାଙ୍କର ସରନେମ୍ ବଦଳାଇବେ ନାହିଁ, ଅର୍ଥାତ୍ ବିବାହ ପରେ ଶର୍ଲିନ ଗାନ୍ଧୀ ନ ହୋଇ ସେ ଶର୍ଲିନ ଚୋପ୍ରା ହିଁ ରହିବାକୁ ଚାହୁଁଛନ୍ତି। ତାଙ୍କର ଏହି ବୟାନକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ପରବର୍ତ୍ତୀ ଖବର ରହିଛି, ଚନ୍ଦ୍ରୟାନ 3 ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିଛି। ଏବେ ଚନ୍ଦ୍ରୟାନ 3 ଚନ୍ଦ୍ରର ଚାରିପାଖରେ 116 କିମି ଏବଂ 18,054 ପ୍ରତି ଘଣ୍ଟା କିଲୋମିଟରରେ ଘୁରି ବୁଲୁଛି। ଚନ୍ଦ୍ର କକ୍ଷପଥରେ ପ୍ରବେଶ କରିବା ପାଇଁ ପ୍ରାୟ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଏହାର ଥ୍ରଷ୍ଟର୍ସ ଅନ୍ ରଖିଥିଲା ଏବଂ ତାପରେ ଚନ୍ଦ୍ରର କକ୍ଷରେ ପ୍ରବେଶ କରିଥିଲା। ଆଜି ରାତି 11ଟା ପାଖାପାଖି ସମୟରେ ଚନ୍ଦ୍ରୟାନ 3ର ଚାରିଟି ଅର୍ବିଟରେ ପରିବର୍ତ୍ତନ କରାଯିବ। ଏହାପରେ ଅଗଷ୍ଟ 9ରେ ଏହି ଅର୍ବିଟକୁ 4ରୁ 5 ହଜାର କିଲୋମିଟର ପ୍ରତି ଘଣ୍ଟାରେ ପରିବର୍ତ୍ତନ କରାଯିବା ସୂଚନା ରହିଛି। ପରବର୍ତ୍ତୀ ଖବର ରହିଛି, ଦେଶର 6,40,000 ଗ୍ରାମକୁ ବ୍ରଡବ୍ୟାଣ୍ଡ ଇଣ୍ଟରନେଟ୍ ସଂଯୋଗ କରିବା ପାଇଁ କେନ୍ଦ୍ର କ୍ୟାବିନେଟ୍ 1 କୋଟି 39 ଲକ୍ଷ ଟଙ୍କା ଘୋଷଣା କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଦେଶର 1,39,000 ଗ୍ରାମକୁ ଭାରତ ନେଟ୍ ପ୍ରକଳ୍ପ ମାଧ୍ୟମରେ ଇଣ୍ଟରନେଟ୍ ସଂଯୋଗ କରାଯାଇଛି। ତେବେ ବାକି ଗ୍ରାମଗୁଡ଼ିକୁ ଆଗାମୀ 2.5 ବର୍ଷରେ ସଂଯୋଗ କରିବାକୁ ଲକ୍ଷ୍ୟ ରଖାଯାଇଛି।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଖବରଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ଯଦି ନୂଆ କରି ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଦ୍ୱାରା ଏମିତି ଲେଟେଷ୍ଟ ନ୍ୟୁଜ୍ ପାଇପାରିବେ ସବୁଦିନେ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ହିନ୍ଦ।